ନାଁ ହଉଛି ପ୍ରେମଶିଳା ମାଝୀ। ଆଜି ଆମର ସିର୍ଲି ଗ୍ରାମରେ ଭାଇ ଜିଇଁତା କରୁଛୁଁ, ବହୁତ ଭଲ୍ ଲାଗୁଛେ। ଆର୍ ମା ଦୁର୍ଗାକେ ପୂଜା କରୁଁ ଆଉ ଭାଇମାନକେ ମଙ୍ଗଳ ଲାଗି ଜିଇଁତା ବାନ୍ଧମୁ କାଲି। ତ ଆମର୍ ଗାଁରେ ଭାଇ ଜିଇଁତା କରସୁଁ ଭାଇର ମଙ୍ଗଳ ଲାଗି।
ପଶ୍ଚିମ ଓଡ଼ିଶାର ଅନ୍ୟତମ ନିଆରା ପର୍ବ ହେଉଛି ଭାଇ ଜିଉନ୍ତିଆ। ଭାଇର ମଙ୍ଗଳ ଓ ଦୀର୍ଘାୟୁ କାମନା କରି ଭଉଣୀମାନେ ଏହି ପର୍ବ ପାଳନ କରିଥାନ୍ତି। ଏଭଳି ଏକ ଧୁମଧାମରେ ପାଳନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକର ବିଭିନ୍ନ ଅଞ୍ଚଳରେ। ଏହି ପର୍ବଟିକୁ ଝିଅମାନେ ବେଶ ଉତ୍ସାହର ସହ ପାଳନ କରିଥାନ୍ତି। ଏହି ପର୍ବ ଦଶହରା ନବରାତ୍ରିର ଷଷ୍ଠୀ ଦିନରୁ ଆରମ୍ଭ ହୋଇ ମହାଅଷ୍ଟମୀ ପର୍ଯ୍ୟନ୍ତ ଭାଇ ଜିଉନ୍ତିଆ ପର୍ବ ପାଳନ କରାଯାଇଥାଏ। ଏହି ପର୍ବରେ କୁଆଁରୀ ଝିଅମାନେ ନିର୍ଜଳା ଉପବାସ ରହିବା ସହ ଦିନ ସାରା ନାଚଗୀତ କରି ସନ୍ଧ୍ୟାରେ ଗାଧୋଇ ଆସି ସନ୍ଧ୍ୟାରେ ପୂଜା ସାମଗ୍ରୀ ଧରି ମା ଦୁର୍ଗାଙ୍କ ନିକଟରେ ପୁଣି ଦୁର୍ଗା ମାଙ୍କ ନିକଟରେ ରାତି ସାରା ମନୋରଞ୍ଜନ କାର୍ଯ୍ୟକ୍ରମ ଡାଲଖାଇ ଗୀତର ତାଳମେଳ ସହ ନାଚିଥାନ୍ତି। ପୁଣି ସକାଳ ସମୟରେ ପୋଖରୀକୁ ଯାଇ ଗାଧୋଇ ଆସି ଦେବୀ ମା ଦୁର୍ଗାଙ୍କଠାରେ ପୂଜା କରି ଭାଇର ଦୀର୍ଘାୟୁ କାମନା କରି ଭଉଣୀମାନେ ନିଜ ନିଜ ମାନଙ୍କୁ ଫୁଲଚନ୍ଦନ ଲଗାଇ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରି ସ୍ନେହର ବନ୍ଧନ ବା ଜିଉନ୍ତିଆକୁ ଭାଇ ହାତରେ ବାନ୍ଧିଥାନ୍ତି। ତେଣୁ ଏଭଳି ପର୍ବକୁ ଧୁମଧାମରେ ପାଳନ କରିବା ସହ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। Bureau report, Udanti live.
DJ Prashant Suna.
Nagpada ମାଲଭଟାର ମୁଇଁ କମଲା ମାଝୀ। ଆମେ 2 ଦିନ ଧରି ଭାଇ ଜିନ୍ତା କରସୁଁ। ଭାଇମାନଙ୍କର ମଙ୍ଗଳ ଲାଗି ଆମେ 2 ଦିନ ଉପାସ କରସୁଁ। ରାତି ଦିନ ଆର ଦିନ ସକାଳେ ଭାଇକେ ଜିନ୍ତା ବାନ୍ଧିକିନା ତାଙ୍କେ ସବୁ ପୂଜା ପୂଜି କରିକିନା ଜିନ୍ତା ବାନ୍ଧସୁଁ। ତାରପରେ 2 ଦିନ ପରେ ଆମେ ଖାନା ଖାଇସୁଁ। ଏଇଟା ପଶ୍ଚିମ ଓଡ଼ିଶାର ମେନ୍, ମତଲବ ମେନ୍ ବାଗି ତିହାର ଭାଇମାନଙ୍କର ଲାଗି। ଆମେ ଭାଇ ଯେନ୍ତା ରାକ୍ଷୀ ବାନ୍ଧସୁଁ, ହେନ୍ତା ଆମେ ଭାଇମାନଙ୍କର ଲାଗି ଜିନ୍ତା ବି ବାନ୍ଧସୁଁ। ତାଙ୍କର ମତଲବ ଭବିଷ୍ୟତ ଲାଗି, ତାଙ୍କର ଉଚ୍ଚ ଉଚ୍ଚ ମତଲବ ତାଙ୍କର ଭବିଷ୍ୟତ ସବୁଥି ଲାଗି ଆମେ ତାଙ୍କେ ପୂଜା କରସୁଁ ଭଗବାନ ପାଖେ କି ମା ଦୁର୍ଗା ପାଖେ ତାଙ୍କେ କି ଲମ୍ବା ଆୟୁଷ ମାଗସୁଁ ଆମେ ଭଗବାନ ପାଖେ। ଭାଇମାନଙ୍କର ଲାଗି ଆମେ ସ୍ପେଶାଲ ଭାଇମାନଙ୍କର ଲାଗି ଏଇଟା ଆମେ ପାଳନ କରସୁଁ।